ବଢ଼ିଲା ଶାହରୁଖ ଖାନଙ୍କ ପୁଅର ରିମାଣ୍ଡ ଅବଧି। ଆର୍ୟନ ଖାନଙ୍କୁ 7 ଅକ୍ଟୋବର ଯାଏ ହେଫାଜତକୁ ନେଲା ଏନସିବି। ଆର୍ୟନଙ୍କ ମୋବାଇଲରୁ ମିଳିଛି ଆପତ୍ତିଜନକ ତଥ୍ୟ। ହ୍ୱାଟ୍ସଆପ୍ ଚାଟ୍ରେ ଡ୍ରଗ୍ସ ପେଡଲରଙ୍କ ସହ ସାଙ୍କେତିକ ଭାଷାରେ ହେଉଥିଲେ କଥାବାର୍ତ୍ତା। ରାଜଧାନୀ ଭୁବନେଶ୍ୱରରେ ପୁଣି ବଢ଼ିଲା କରୋନା କଟକଣା। ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ 50 ଜଣଙ୍କୁ ଅନୁମତି। ଶୀତଦିନ ପାଇଁ କଟକଣା ଲଗାଇଲା ବିଏମ୍ସି। କୋଭିଡ ଲକ୍ଷଣ ଥିଲେ ଉତ୍ସବରେ ହୋଇପାରିବେନି ସାମିଲ। ସମ୍ବଲପୁର ଦଳେଇପଡ଼ା ଘାଟରେ ଅଘଟଣ। ଗାଧୋଇବା ବେଳେ ମହାନଦୀରେ ଭାସିଗଲେ ପରିବାର। ବାପ ପୁଅ ମୃତ, ଝିଅର ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟ ଜାରି। ଟିକସ ଠକେଇର ସବୁଠୁ ବଡ଼ ପ୍ରଘଟ। ସାରା ବିଶ୍ୱରେ ସୁନାମି ଆଣିଲା ପାଣ୍ଡୋରା ପେପର। ସାମ୍ନାକୁ ଆସିଲା ବିଶ୍ୱର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଗୁପ୍ତ ଡିଲ୍ ଓ ସମ୍ପତ୍ତିର ଦସ୍ତାବିଜ। ଅଛି ଅନିଲ ଅମ୍ବାନୀ, ସଚିନ ଓ ନୀରବ ମୋଦିଙ୍କ ନାଁ। ପିସିସି ସଭାପତି ପଦରୁ ନିରଞ୍ଜନଙ୍କ ଇସ୍ତଫା ନେଇ ଚର୍ଚ୍ଚା। ଉଠିଲା ପ୍ରଶ୍ନ, ବିନା ମୁଖିଆରେ କେମିତି ଆଗକୁ ବଢ଼ିବ ରାଜ୍ୟ କଂଗ୍ରେସ? କେମିତି ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ ଦଳ? ପୂର୍ବବର୍ଷ ଭଳି ଏଥର ମଧ୍ୟ ବିନା ଭକ୍ତରେ ଗଡ଼ିବ ମା ବିରଜାଙ୍କ ରଥ। ରଥ ଟାଣିବା କେବଳ ସେବାୟତ ଓ ପୋଲିସ। 6ରୁ 13 ତାରିଖ ପର୍ଯ୍ୟନ୍ତ ମନ୍ଦିର ଚାରିପଟେ ଲାଗୁ ହେବ 144 ଧାରା। ଏବଂ ସମ୍ବାଦ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ, ଯୋଗଦେଲେ ସ୍ୱରାଜ ଇଣ୍ଡିଆର ସଭାପତି ଯୋଗେନ୍ଦ୍ର ଯାଦବ। ସାମ୍ପ୍ରତିକ ସ୍ଥିତିରେ ଗଣମାଧ୍ୟମର ଭୂମିକା ଉପରେ ରଖିଲେ ମତ। ଅନୁଭୂତି ବଖାଣିଲେ ସୁନାପୁଅ ପ୍ରମୋଦ ଭଗତ।